ଗୋଟେ ମାନେ ଜଲ୍ଦି ଆସ, ମୁତି ମୁତି ଓଡ଼ିଶାଟାକୁ ବନ୍ୟା କରିକି ଭସେଇବ ନା କ'ଣ? ଏଟା ରବି ଘର କାନ୍ଥ ଭୁଷୁଡ଼ି ପଡ଼ିବ।
ଅତି ବେକାରିଆ ଟୋକା।
କାଇଁ?
ଶାନ୍ତିରେ ଏକ କରେଇ ଦବୁ ନାହିଁ। ଅଧା ଯାଇଛି ଆଉ ଅଧା ଷ୍ଟକ୍ ଅଛି। ଷ୍ଟକ୍ ମାଲ ନେଇ କରିବି କଣ ବେ?
ମୋ ପାଟିରେ ଢାଳି ଦିଅ, ମୁଁ ପାଦୁକ ଭାବିକି ପିଇଦେବି।
ଏ ମାଟିର ପଛେ ଢାଳି ଦେବି, ତୋ ପାଟିରେ ଫୁଣ୍ଟା ଦେବି ନାହିଁ। କାହିଁକି ଡାକୁଥିଲୁ ବେ?
ନାଇଁ, ପ୍ରେମିକା ଘର ଲାଟିନି ପାଇପକୁ ଧରିକି କେମିତି ଛାତ ଉପରକୁ ଯିବି, କେମିତି ତା ରୁମରେ ପଶିବି, କେମିତି ତା ସହିତ ରୋମାନ୍ସ କରିବି।
ହଁ, ହଁ, ଏଇ ଏସବୁ ତ ମୁଁ ତତେ ଟ୍ରେନିଂରେ କହିସାରିଛି, ଆଉ କଣଟା ବାକି ରହିଲା? ତୁ ମତେ ପରିସ୍ରା କରେଇ ଦେଲୁ ନାହିଁ, ମୋ ଲୁଗାପଟାରେ ହାତ ଫାତରେ ହେଇଗଲା।
ନାଇଁ ନାଇଁ, ସବୁ ବତେଇ ଦେଇଛନ୍ତି ଯେ, ହେଲେ ଅସଲ ପଏଣ୍ଟଟା ପରା ରହିଯାଇଛି।
ପୁଣି ଆହୁରି କଣ ବାକି ରହିଲା ମୁଁ ତ ଜାଣିପାରୁନି।
ଯଦି ଧରା ପଡ଼ିଯାଏ କେମିତି ଖସିବି ସେ ପଏଣ୍ଟଟା ତ ବତେଇଲେନି। ମାଡ଼ ଖାଇବି ନା କ'ଣ?
ଏଇଟା ଅତି ସହଜ ପାଠରେ।
ସହଜ ଧରା ପଡ଼ିଲେ ମରିବ ମଣିଷ।
ଟ୍ରେନିଂ ମାଷ୍ଟର ମୁଁ, ତୁ କାହିଁକି ମାଡ଼ ଖାଇବୁ? ଏଇ ଯଦି ଧରା ପଡ଼ିଗଲୁ
ମୁଁ ହଁ କ'ଣ କରିବି?
ଗୋଟେ ବେଲଣା କାଠି ଭଳିଆ ମାରାତ୍ମକ ରୋଗର ଅଭିନୟ କରି ଦି ପାଞ୍ଚ ଘେରା ଗଡ଼ିଯିବୁ।
ହଁ, ଏଇଟା ଠିକ ପଏଣ୍ଟ।
ତୁ କହୁଥିଲୁ ସେ ବୁଢା ପାଲା ଯାକ, ତାର ବି ମୋ ଭଳିଆ ଫୁଲ ପରି ନରମ ହୃଦୟ ହେଇଥିବ।
ହଁ ହଁ ହଁ
ତୋ ଅବସ୍ଥା ଦେଖି ତତେ ଛାଡ଼ିଦେବ, ତୁ ପଳେଇ ଆସିବୁ।
ସାରେ, ମୁଁ ଚାଲିଲି ସାରେ। ପ୍ରଥମେ ଯାଇ ପହଞ୍ଚିଲା ପରେ ପ୍ରଥମେ ଛାଦ, ତାପରେ ଚମ୍ପୁ ପକେଇଦେବି। ଚାଲିଲି ମୁଁ।
ଶୁଣୁ ଶୁଣୁ
ପଛରୁ ସବୁବେଳେ ଡାକୁଛ।
ଶୁଣୁ, ମନା କରିଦେଲି ଅଧୈର୍ଯ୍ୟ ହବୁ ନାହିଁ, ନହେଲେ ଫେଲ ମାରି।
କ'ଣ
ବେ ନଈ ଯାଇକି ନୂଆ ପାଟଣାରେ ତୁ ଏବେଠାରୁ କପଡ଼ା ଓହ୍ଲେଇବା ଆରମ୍ଭ କଲୁଣି।
କ'ଣ କହୁନା?
ବେ ତୋ ପ୍ରେମିକା ଘର ଦେଖିଛୁ?
ନା,
ବାସ୍, ରାତି ଅଧରେ ଯିବୁ କେମିତି?
ଆମର କଣ୍ଡିସନ ହେଇଛି,
କଣ କଣ୍ଡିସନ ହେଇଛି?
ଆମର କଣ୍ଡିସନ ହେଇଛି ଏଇ 5-10 ମିନିଟ୍ ଭିତରେ ସେ ରାସ୍ତା ବତେଇ ଦବ।
ହଁ,
ରାସ୍ତାର ନକ୍ସା ପାଇଗଲା ପରେ ମୋ ବାପା ବାହାଘରକୁ ଯୋଉ ଲୁନା ପାଇଥିଲା ସିଧା ଚଢ଼ିବି ଉଡ଼ିବି।
ତାପରେ ଏଇ ବେ ଲୁନା ଆଉ କିଏ ଚଢୁଛନ୍ତି ନା ବେ?
ଆଉ
ତାକୁ କବାଡ଼ିଆକୁ ଏପର୍ଯ୍ୟନ୍ତ ଦେଇନ ରଖିଛ।
ସାରେ,
କଣ
ସେ ଲୁନାଟା ବିନା ତେଲରେ ଚାଲୁଛି।
କାହିଁ କଣ ପାଣିରେ ଚାଲୁଛି ନା ପବନରେ ଚାଲୁଛି?
ନାଇଁ, ଥରେ ବାଟରେ ତେଲ ସରିଗଲା, ଫୁଙ୍କିଦେଲି ଚାଲିଲା।
ହଁ, କଣ ସେଇ ଫୁଙ୍କା ଏପର୍ଯ୍ୟନ୍ତ କାମ ଦଉଛି?
ନାଇଁ
ବା ତୋର ଏମିତି କୋଉ ଭେଣ୍ଡି କି ଏତେ ନାଳ?
ସାରେ, ଗଲାବେଳେ ରସକଲ୍ଲୋଳ ପଦା। ହଉ, ନହେଲେ ନାହିଁ, ମୁଁ ଚାଲିଲି ସାରେ।
ଏ ତୋ ସାଙ୍ଗରେ ଆଶୀର୍ବାଦ ମୋର ଅଛି ରେ। ସିଏ ଚାଲିଲା ତା ପ୍ରେମିକା ଘରକୁ, ମୁଁ ଚାଲିଲି ମୋ ଘରକୁ ରେ। ରହିଯା।
କଣ କରିବି ଲୋ ବୋଉଲୋ।
ଘରଟା ଏମିତି କଣ ଗନ୍ଧଉଛି ବେ? ଏ ଝାଡା ଫାଡା ଫେରି ପକେଇଲା ନା କଣ? ନା ମୂଷା ଫୁଷା ଘରେ ମରିଛନ୍ତି କି? ଏଇ ଏଡ ବଡ ଝିଅଟା ହେଲୁଣି, ଘରଟାକୁ ଟିକେ ଝଡାଝଡି କରିବୁ ନାଇଁ ନା ବେ? ଏ ମା ଚତୁରୀ, ମତେ ସେ ଘରେ ନିଦ ଲାଗିଲା ନାଇଁ, ତୁ ଯା ସେଇଠି ଶୋଇପଡ଼ିବୁ, ମୁଁ ଏଇଠି ଟିକେ ପେଟେଇ ପଡ଼େ।
ବାପା, ଆଉ
ଗଲୁ ଗଲୁ ଯା।
ବାପା, ଏଇଠି ନା ଗୋଟେ ବଡ ମୂଷା ମରିଛି। ଖାଲି ପଚା ଗନ୍ଧ ହଉଛି। ତମେ ଏଠି ଶୋଇପାରିବନି, ତମେ ଯା ଭିତରେ ଶୋଇପଡିବ, ମୁଁ ଏଇଠି ଶୋଇପଡିବି।
ମୁଁ କହିଲି ଯିବା ପାଇଁ ଯିବୁ, ବୋପାକୁ ବୁଝଉଛି, ଯା ଶୋଇବୁ ଭିତରେ।
ନା, ମୁଁ ଏଇଠି ଶୋଇବି, ତମେ ଯାଅ।
ଦେଖିବୁ ଏଇନେ ଛାଡ଼ିଦେବି ଧରି, ଯା ଭିତରେ ଶୋଇବୁ। ମତେ ସେଠି ନିଦ ହଉନାହିଁ। ମତେ
ପାଇଲୋ, ଇଏ ଖଟରେ ନା ଖାଲି ମେଞ୍ଚା ମେଞ୍ଚା ଅଡ଼ସ ଅଛନ୍ତି, ତମକୁ କାମୁଡି ପକେଇବେ।
ଓଡ଼ଶ ଥାନ୍ତୁ କି ବିରୁଡ଼ି ଥାନ୍ତୁ, ମୁଁ ଶୋଇବା ଲୋକ ଶୋଇବି। ସେମାନେ ଯଦି କାମୁଡ଼ିବେ ମତେ କାମୁଡ଼ିବେ, ତୋତେ କାହିଁକି ଏତେ ବାଧୁଛି ଲୋ? ଯା ଭିତରୁ।
ଶୋଇଥାଅ ସେମିତି।
ଆମ୍ଭେ ବୁଝିପାରୁନାହୁଁ କନ୍ୟା ଆମ୍ଭର ଏ ଖଟ ଛାଡ଼ି ଯିବା ପାଇଁ କାହିଁ ରାଜି ନୁହଁ ରେ। ରହିଯା।